ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବାର ହେଉଛି ଶନିବାର, ଆଉ ଏବେ ସମୟ ବେଶୀ ନାହିଁ, 7:30 ହେଇଛି। ଆଉ ମୋର ସବୁ ପ୍ରାୟତଃ ଘରର ପୂଜାପୂଜି, ଘର ବାସି କାମ ଯେଉଁ କୁହନ୍ତି, ସବୁ କାମ ସରିଗଲାଣି। ଝିଅ ବି ସ୍କୁଲ ପଳେଇଗଲାଣି। ଆଉ ମୁଁ ଏଇଠି ବୁଲୁଛି, କାହିଁକିନା ଆଜି ଆମର ପାଗଟା ଏତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଗଟା, ପୁରା କୁହୁଡ଼ିମୟ ଚାରିଆଡ଼େ। ଦେଖନ୍ତୁ, ସେ ପଛଆଡ଼େ ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ହେଇଛି। ଦୂର ଦୂର ଯାଏଁ ପୁରା କୁହୁଡ଼ି କୁହୁଡ଼ି ହେଇଛି। ଏତେ ସୁନ୍ଦର ଲାଗୁଛି ଆଜି ପାଗଟା, ଶୀତ ଦିନିଆ ସକାଳୁ ଯେମିତି ପୁରା ସେମିତି ଭଳିଆ। ଦେଖନ୍ତୁ, ଦୂର ଦୂର ଯାଏଁ ଖାଲି କୁହୁଡ଼ି ଭର୍ତ୍ତି ହେଇଛି। ବର୍ଷା ନାହିଁ, କିନ୍ତୁ ହାଲକା ହାଲକା କୁହୁଡ଼ି ଦେଇଛି। ଏତେ ବଢ଼ିଆ ଲାଗୁଛି ଆଜି ପାଗ। ପୁଣି ତା ସାଙ୍ଗକୁ ଏଇ ଯେଉଁ ଘାସ ଗୁଡ଼ାକ ସବୁ କାକର ପଡ଼ିଯାଇଛି, କାକର ପଡ଼ିଯାଇଛି, ପାଣି ଗୁଡ଼ାକ ଏମିତି ଗୋଡ଼ରେ ମାରିଲା ବେଳକୁ ପାଣି ଲାଗିଯାଉଛି। ଆଉ ମୋତେ ତ ଏମିତି ପାଗ ବହୁତ ଭଲ ଲାଗେ। ଆଉ ମୁଁ ସକାଳୁ ସକାଳୁ 3-4 ଘେରା ମାରି ସାରିଲିଣି ୟା ଭିତରେ। ମୋତେ ବହୁତ ଭଲ ଲାଗେ ଏମିତି ଘାସ ଗୁଡ଼ାକରେ ପାଣି ବାହାରୁଥିବ, ସେଥିରେ ଗୋଡ଼ ଛାଡ଼ି ଛାଡ଼ି ବୁଲିବାକୁ ବହୁତ ହି ଭଲ ଲାଗେ। ଆଉ ଏମିତି ପାଗ ତ, ଏମିତି ପାଗରେ ଖାଲି ଲଙ୍ଗ୍ ଡ୍ରାଇଭ୍ରେ ଯିବେ ବାଇକ୍ରେ, ଖରା ନାହିଁ, କିଛି ନାହିଁ, ପୁରା ଲମ୍ବା ଲମ୍ବା ବାଟ ବାଇକ୍ ରାଇଡ଼ିଂ କରିକି ଯିବେ, କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ଗଛ ଗୁଡ଼ାକରେ ପାଣି ପାଣି ଖାଲି ସବୁ ଗଛ ଗୁଡ଼ାକରେ ଭରି ହେଇଛି। ଆଉ ମୁଁ ଏବେ ଏତେ ସକାଳୁ ତ କିଛି କାମ ନାହିଁ, ପୂଜାପୂଜି ବି ସରିଗଲାଣି, ସବୁ ସାରିଦେଲିଣି। ମୋର 6:30 7ଟା ଭିତରେ ସବୁ କାମ ହେଇଯାଏ। ଯେହେତୁ ଝିଅ ବି ସ୍କୁଲ ଯାଉଛି, 4ଟା 4:30ରୁ ଉଠିବାକୁ ପଡ଼ୁଛି। ଆଉ ସେତେ ସମୟ 2 ଘଣ୍ଟା 2.5 ଘଣ୍ଟା ହେଲାଣି ସବୁ କାମ ଘରେ। ଏବେ ଏମିତି ତ ଗାଈ ଗୁହାଳ ଏସବୁ କାମ ମାନେ ଏବେ ଆଜିକା ଡେଟ୍ରେ ଆଉ ନାହିଁ, କେବଳ ଗାଁ ମାନଙ୍କରେ। ବାହାର ଜାଗାରେ ତ କେଉଁଠି ଗାଈ ଗୁହାଳ ଏସବୁ ନାହିଁ, ସେ ଯେ ବହୁତ ଟାଇମ୍ ଲାଗିବ। ଯାହା ଖାଲି ଘର ଝାଡ଼ୁ କରିବା ଆଉ ବାସନ ଫାସନ ମୁଁ ପକେଇକି ରଖେନି, ସବୁ ବାସନ ଆଗତୁରିଆ ରାତିରୁ ହିଁ ମାଜିଦିଏ, କାହିଁକିନା ମୋତେ ବାସନ ପକେଇକି ରଖିବାକୁ ଭଲ ଲାଗେନି। ମୋତେ କୌଣସି କାମ, ବାସନ ବୋଲି ନାହିଁ, ମୋତେ କୌଣସି କାମ ପକେଇକି ରଖିକି ବସିବା ପାଇଁ ଆଦୌ ଭଲ ଲାଗେନି। ବରଂ କାମ ସାରିଦେବ, ବସ, ଶୁଅ, ଯାହା କର, କିନ୍ତୁ କାମ ପକେଇକି ରଖିଲେ ମୋ ମୁଣ୍ଡଟା କ'ଣ ହେଇଯାଏ, ମୋତେ ଭଲ ଲାଗେନି ଆଦୌ। ସେ ଯେଉଁ ବି କାମ ହଉ, ମୁଁ କାମଟାକୁ କରିଦେଇକି ସାରିଦେବି, ସାରି ସାରିଲା ପରେ ବସେ। ଏମିତି ସବୁ କାମ ବି ସକାଳୁ ସାରିଦେଲିଣି। ଝିଅକୁ ବି ସକାଳୁ ଆଜି ତା'ର ସେ ପାସ୍ତା ନେଇଛି, କିନ୍ତୁ ସେ ଆଜି ଜାଣିନି ସେ ପାସ୍ତା ନେଇଛି, ସେ ଜାଣିଛି ସେ ଆଜି ବ୍ରେଡ଼୍ ଜାମ୍ ନେଇଛି ବୋଲି। ତାର ପାସ୍ତା ବହୁତ ଫେଭରେଟ୍। ଆଜି ସେ ପାସ୍ତା ମୁଁ ତାକୁ ଦେଇଛି, ଆଉ ସେ କିନ୍ତୁ ଜାଣିଛି ଯେ ମୋ ମାମା ଆଜି ବ୍ରେଡ଼୍ ଜାମ୍ ଦେଇଛି ବୋଲି। ତ ଆଜି ସେ ଖାଇକି ମାନେ ପାସ୍ତା ଦେଖିକି ବହୁତ ଖୁସି ହେଇଯିବ। ତ ମୁଁ ଦେଖେଇନି ବି, ଆଜି ଲୁଚେଇକି ତା ପାଇଁ ବନେଇ ଦେଇଥିଲି। ଆଉ ସେ ଗାଧେଇ ଯିବା ଟାଇମ୍ରେ ମୁଁ ସେ ତା ଟିଫିନ୍ ବକ୍ସ ରେଡ଼ି କରିକି ତାକୁ ଦେଇଦେଇଛି। ସେ ଜିଦି ବି କରୁଥିଲେ, ଆଜି ଚାଲ ମୋତେ ତୁମେ ଛାଡ଼ିବ, କିନ୍ତୁ ମୁଁ ଆଉ ଯାଇନି। ସେ ଗଲା ତା ପାପା ସାଙ୍ଗରେ, ତା ପାପା ନେଇକି ଯାଇଛନ୍ତି, ତାକୁ ଛାଡ଼ିକି ଆସିବେ। ମୋର ବି କିଛି କାମ ନାହିଁ, ସବୁ କାମ ତ ସାରି ଦେଇଛି। ସକାଳୁ ସକାଳୁ ଏପଟ ସେପଟ ହେଉଛି ଖାଲି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ। ଆମ ଚ୍ୟାନେଲର ନାଁ ତ ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀ ମହାପାତ୍ର 3143। ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଲାଜକୁଳି ଲତା। ଆକୁ ଏଇଥିପାଇଁ ଲାଜକୁଳି ଲତା କୁହନ୍ତି, କାହିଁକିନା ଆକୁ ହାତ ମାରିଦେଲେ ଏ ଲାଜେଇଯାଏ। ଦେଖିଲେ, ସେ କେମିତି ଲାଜେଇ ଯାଉଛି। ସବୁ ସବୁ ମୋତ ପତ୍ର ଗୁଡ଼ା ପୁଣି ବନ୍ଦ ହେଇଯାଏ। ଏଇ ଗଛଟା ଆପଣମାନଙ୍କ ଆଡ଼େ ଅଛି ନା ନାହିଁ, ଆଉ ଆପଣମାନଙ୍କ ଆଡ଼େ ଏଇ ଗଛକୁ କ'ଣ କହନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଏଇଟା ତ ଆମକୁ କୁହନ୍ତି ଲାଜକୁଳି ଲତା କହୁ ଆମେ। ଏ ସାଙ୍ଗେ ଛୁଆବେଳେ ବହୁତ ଖେଳୁ ଏଇଟା। ଏମିତି ଗଛ ଗୁଡ଼ାକ ବାର ବାର ବନ୍ଦ ହେଇଯାଏ ତା ମୁହଁ ବୋଲି, ବହୁତ ଭଲ ଲାଗେ। ଆଉ ଏ ଫୁଲ ଗୁଡ଼ାକୁ ଆମେ ସେତେବେଳେ, ଯେତେବେଳେ ମୁଁ ଛୋଟ ଥିଲି, ମୋ ମା ସବୁବେଳେ ମୋ ପାଇଁ ମାଟିର ଖେଳନା ଏଇ ସେତେବେଳେ, ଏବେ ତ ବାହାରୁନି, ସେତେବେଳେ ଆମର ସେଇଠି ନବରଙ୍ଗପୁରରେ ଯେତେବେଳେ ମେଳା ବସେ, କୌଣସି ରଥଯାତ୍ରା ହେଉ, ଯାହା ବି ହେଉ, ସେଠି ଛୋଟ ଛୋଟ ପ୍ଲାଷ୍ଟିକ୍ର ସବୁ ଖେଳନା ବାହାରେ, ପ୍ଲାଷ୍ଟିକ୍ର ପ୍ରେସର୍ କୁକର୍, କଡ଼େଇ ସବୁ ବାହାରେ। ତ ସେତେବେଳେ ମୋ ମାମା ମୋତେ କିଣି ଦିଅନ୍ତି, ଆଉ ମୁଁ ସେଇଗୁଡ଼ାକୁ ନେଇକି ବାହାରେ କୁଆଡ଼େ ତ ଯାଇ ହୁଏନି, ବାହାର ଜାଗାରେ କାହା ଘରକୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଖେଳିହୁଏ, କିନ୍ତୁ ବାହାରେ କୁଆଡ଼େ ଯାଇ ହୁଏନି। ଯେତେବେଳେ ଆମେ ଘରେ ରହିଥାଉ, ସେତେବେଳେ ଏଗୁଡ଼ାକୁ ମୁଁ ଫୁଲକୋବି ବନେଇକିନା ତରକାରୀ କରେ। ଆଉ ଇଟାକୁ ତାକୁ ଫେଣ୍ଟିକି ତା ଦେହରେ ପେଷ୍ଟ ଦେଇକି ତାକୁ ଚା ବନାଏ। ବହୁତ ଖେଳନା କରିକି ଖେଳୁ ବହୁତ।
କୁଆଡ଼େ ସେ ଦିନ ସବୁ ପଳେଇଲା, ଆଉ ସେ ଦିନ ତ ଫେରିବନି। କିନ୍ତୁ ମନେ ପଡ଼ିଲେ ବେଳେବେଳେ ଇଚ୍ଛା ହୁଏ ପୁଣି ଥରେ ସେ ପୁରୁଣା ଦିନକୁ କାଶ ଆମେ ପୁଣି ଫେରିପାରନ୍ତେ। କିନ୍ତୁ ଯେଉଁଟା ଥରେ ବିତିଗଲା ସେଇଟା। ଦେଖନ୍ତୁ, ମୋ ଜହ୍ନି ଗଛ ଦେଖେଇଥିଲି ସେଦିନ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଦୁଇଟା ଗଛ ବଡ଼ ବଡ଼ ହେଇଗଲାଣି। ଏଇଟା କଖାରୁ ଗଛଟା ବି ଆଉ ଗୋଟେ ପତ୍ର ଦେଇଛି, ମଝିରେ ଗୋଟେ ଦୁଇ ଚାରିଟା ପତ୍ର। ତମ ଫୋନ୍ କ'ଣ ହେଲା? ଉପରେ କ'ଣ ଏମିତି ଚିହ୍ନ ଦେଖାହେଉଛି? ଆଉ ଏଇଟା ଦେଖନ୍ତୁ, ଗୋଟେ ମନି ପ୍ଲାଣ୍ଟ ଗଛ। ଏ ମନି ପ୍ଲାଣ୍ଟ ଗଛଟା ମୋର ପତ୍ର ଗୁଡ଼ା ମରିଯାଇଥିଲା, ଏବେ ଗୋଟେ ନୂଆ ପତ୍ର ଦେଇଛି। ବହୁତ ଦିନରୁ ଇଚ୍ଛା ଥିଲା ମନି ପ୍ଲାଣ୍ଟ ଗଛ, କିନ୍ତୁ ଗୋଟେ ପାଉନଥିଲି। ଏଇଟା ପାଇଛି, ଭୁବନେଶ୍ୱରରୁ ଆଣିକି ଆସିଛି ଦୁଇଟା। ଆଉ ଏପଟ ଗଛ ଗୁଡ଼ାକ ବି ସେମିତି ଧୀରେ ଧୀରେ ଛୋଟିଆ ଛୋଟିଆ ଥିଲା, ଦେଖେଇଥିଲି ସେଦିନ ଆପଣମାନଙ୍କୁ। ଏବେ ଟିକେ ଟିକେ ବଡ଼ ହେଇଯାଇଛି, କିନ୍ତୁ ସେଇ ଦୁଇଟା ଗଛ ଟିକେ ଅଧିକା ବଡ଼ ହେଇଯାଇଛି। ଆଉ ଏମିତି ସବୁ ସକାଳୁ ସକାଳୁ କାମ ସବୁ ସରିଯାଇଥିଲା। ଆଉ ଏବେ ତ ବାପା ତାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଏବେ ଯାଉଛି ତାଙ୍କ ପାଇଁ ଚାହା ବନେଇବାର ଅଛି। ଚାହାଟା ହେଉଛି ତାଙ୍କର ନିହାତି ଜରୁରୀ ଜିନିଷ, ଚା ବନେଇବାକୁ ପଡ଼ିବ। ଚା ବନେଇ ସାରିକି ଆଉ କିଛି କାମ ନାହିଁ। ଏବେ ଯାଇକି ପୁଣି ସେ 8ଟା 9ଟା ହେଲେ ଯାଇକି ରୋଷେଇବାସ କରିବା। ତ ମୋ ଭଳିଆ ଏମିତି ପାଗ କାହାକୁ କାହାକୁ ଭଲ ଲାଗେ, ମୋତେ ନିହାତି ଜଣାନ୍ତୁ। ଆଉ ଏଇ ପାଗ ଭଳିଆ ଏମିତି ପାଗରେ ବୁଲିବାକୁ ନିହାତି ଯାଆନ୍ତୁ। ମୁଁ ତ କୁଆଡ଼େ ଯାଇପାରୁନି, କିଛି ନାହିଁ, କିନ୍ତୁ ଆପଣମାନେ ଏଇ ପାଗରେ ବୁଲିବାକୁ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖାସ୍ କରି ମନ୍ଦିର ଯାଆନ୍ତୁ। ଏଇ ପାଗରେ ସକାଳୁ ସକାଳୁ ମନ୍ଦିର ଯାଆନ୍ତୁ, ଦେଖିବେ ମାଇଣ୍ଡଟା ବହୁତ ହି ଫ୍ରେଶ୍ ଲାଗିବ, ଭଲ ଲାଗିବ। କାହିଁକିନା ଏମିତି ପାଗରେ ମନଟା ପୁରା ଭଲ ରୁହେ। ରୋଷେଇଟା ଆମର ତ କୁଆଡ଼େ ଯିବାର ଯୋଗ ନାହିଁ, ଖାଲି ଘରେ ବସିବା କଥା। ଆଉ ଏମିତି ଘରେ ବସିକି ଏସବୁକୁ ମୁଁ ଦେଖିକି ମନ ବୁଝେଇ ଦେଉଛି। ଆପଣମାନେ ନିହାତି ଯାଆନ୍ତୁ ଲଙ୍ଗ୍ ଡ୍ରାଇଭ୍ରେ। ଏମିତି ପାଗ ଯଦି ଆପଣମାନଙ୍କର ଅଛି ତ ନିହାତି ବୁଲିବାକୁ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଇଫ୍କୁ। ଆଉ ସମସ୍ତେ ନିରୋଗୀ ରୁହନ୍ତୁ। ଏମିତି ପାଗରେ ବୁଲିଲେ ବି ଦେହ ମୁଣ୍ଡ ଭଲ ଲାଗେ। ତ ଏମିତି କିଛି ସକାଳ ଆମର ଏପଟେ ଆଜି ହେଇଛି। ବର୍ଷା ଟିକେ ଯଦି ତା ସାଙ୍ଗରେ ହେଇଯାନ୍ତା, ଆଉ ଟିକେ ଭଲ ଲାଗନ୍ତା, କିନ୍ତୁ ବର୍ଷା ଜମା ହେଉନି। ଗରମଟା ଗରମ ଯେମିତି ସେମିତି ଲାଗି ରହିଛି, କିନ୍ତୁ ଶୀତ ଦିନ ଭଳିଆ ଆଜି ପୁରା କୁହୁଡ଼ି ହେଇକି ଭଲ ହେଇକି ଅଛି ପାଗ, ଭଲ ଲାଗୁଛି ଆଜି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେଉଛି। ପ୍ଲିଜ୍ ସେତେବେଳେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଆମ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କ ମନକୁ ଟିକେ ବି ଛୁଇଁ ପାରୁ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ। ଗୋଟେ ଗାଈ ବି ବୋବେଇବା ଶୁଭିଲାଣି ଆପଣମାନଙ୍କୁ, ମୋ ସହିତ ତାଙ୍କ ଗାଈ ବାହାର କରିବେ ଏଥର। ତ ପୁଣି ଥରେ ନୂଆ ଫ୍ରେଶ୍ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।